ଦରକାର ଥିଲା, କାର୍ଯ୍ୟକାରୀ କରୁଛୁ।
ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ଼ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ଼ ଏନଫୋର୍ସମେଣ୍ଟ ସାଟିସ୍ଫାକ୍ଟୋରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ଼ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ।
ସାର୍, ସୀମାରେ କେମିତି ବ୍ୟବସ୍ଥା ହେଇଛି? ସୀମାରେ କେମିତି?
ବାକି ସବୁ ବାଟ ଏ ଦୁଇ ଜଣ ADG law and order and DIG.
Sir, ବହୁତ ଜାଗା ଦେଖାଯାଉଛି ପୋଲିସର ଅଭାବ ଯୋଗୁଁ ସାର୍ ହେଇପାରୁନି କାର୍ଯ୍ୟ, ଏନଫୋର୍ସମେଣ୍ଟ ବେଶୀ ହେଇପାରୁନି ବୋଲି କହୁଛନ୍ତି ସାର୍।
ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସ ର ଡିପ୍ଲୟମେଣ୍ଟ କରାହେଇଛି। 27 ଅଫିସର୍ସ ଆସିକରି ଜଏନ୍ କରିଛନ୍ତି ବାଲେଶ୍ୱରରେ ଆଉ ସେଇ ନମ୍ବରରେ ମୟୂରଭଞ୍ଜରେ। ୱେଷ୍ଟବେଙ୍ଗଲ ବର୍ଡର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକଶୁଲିଆପଦାରେ ଆମର ବର୍ଡର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different post in Baleswar on West Bengal border. ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି। ମାସ୍କ ୟୁସେଜ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସରେ ଯେଉଁମାନେ ଭାୟୋଲେଟର୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଫର୍ଦର ଇଣ୍ଟେନ୍ସିଫାଇ କରାହେଇଛି। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କୋଭିଡ଼-19 ସିଚୁଏସନରେ ଆମେ ଇଫେକ୍ଟିଭଲି ଟ୍ୟାକଲ୍ କରିପାରିବା ଆଉ ତାକୁ ରୋକିପାରିବା।
ସାର୍, ବେଙ୍ଗଲ ବର୍ଡରରେ କେତେଟା ଜାଗାରେ ସାର୍ ଆସୁଛନ୍ତି?
ଖୋଲା ରହିଛି, ଲୋକ ପ୍ରବେଶ କରୁଛନ୍ତି ପଶ୍ଚିମବଙ୍ଗରୁ।
ତା ପାଇଁ ଆମର ମୋବାଇଲ ଚେକ୍ସ ଆଉ ମୋବାଇଲ ଭେହିକୁଲାର ପେଟ୍ରୋଲିଂ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି।